ଚିନ୍ମୟ ଫାଉଣ୍ଡେସନ ପକ୍ଷରୁ ମୟୂରଭଞ୍ଜରେ ମୋ ଗାଁ ମୋ ପ୍ରତିଭା କାର୍ଯ୍ୟକ୍ରମ। ଗ୍ରାମାଞ୍ଚଳର ପ୍ରତିଭାକୁ ଚିହ୍ନଟ କରି ଆନ୍ତର୍ଜାତିକ ସ୍ତରରେ ଲୋକ ସ୍ୱୀକୃତି ଯୋଗାଇ ଦେବାର ଲକ୍ଷ୍ୟ ନେଇ ଯାଜପୁର ଜିଲ୍ଲାର ବାବଲପୁର ସ୍ଥିତ ଆନ୍ତର୍ଜାତିକ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ ଅନ୍ତର୍ଗତ ସରପଙ୍ଖା ନୂଆଗାଁ ଠାରେ ଓ ବାଙ୍ଗିରିପୋଷି ବ୍ଲକର ଗଦରଗଡ଼ିଠାରେ ମୋ ଗାଁ ମୋ ପ୍ରତିଭା କାର୍ଯ୍ୟକ୍ରମ ଇତିମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଦୁଇଟି ଗ୍ରାମର ଆରମ୍ଭ ଓ ଶେଷ ମୁଣ୍ଡରୁ ଏକ ଚାଙ୍ଗୁ ଶୋଭାଯାତ୍ରା ବାହାରି ଗାଁ ମଝିର ସଂସ୍କୃତି ହାଟ ପର୍ଯ୍ୟନ୍ତ ଆସିଥିଲା। ପରେ ପରେ ଆଦିବାସୀମାନଙ୍କର ପାରମ୍ପରିକ ନୃତ୍ୟ ଗୀତ ପରିବେଷଣ ସହ ନିଝାରୀ ବଡ଼ମାଙ୍କ ବନ୍ଦନା କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଫାଉଣ୍ଡେସନର ମୟୂରଭଞ୍ଜ ଜିଲ୍ଲା ସଂଯୋଜିକା ଶ୍ରୀମତୀ ସୀତାମଣି ଦାସଙ୍କ ସଂଯୋଜନାରେ ଆୟୋଜିତ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଆନ୍ତର୍ଜାତିକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଚିନ୍ମୟ ଦାସ ଯୋଗଦାନ କରି ସମଗ୍ର ବିଶ୍ୱର ଗ୍ରାମାଞ୍ଚଳମାନଙ୍କର ଲୋକାୟିତ ପ୍ରତିଭା ତଥା ଲୋକକଳା, କଳା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ କିପରି ବିଶ୍ୱବ୍ୟାପୀ ଯୋଡ଼ି ହେବ ଓ ସମଗ୍ର ବିଶ୍ୱକୁ ଗୋଟିଏ ପରିବାର ମଧ୍ୟରେ ବାନ୍ଧି ରଖିବା ପାଇଁ ଏହା ଏକ ମାଧ୍ୟମ ହୋଇପାରିବ ବୋଲି ସେ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସରପଙ୍ଖା ନୂଆଗାଁ, ସହରୀ, ଫାଲିଆଡିଆ, ଡାଙ୍ଗରସାହି, ଦିଗାରିଅସ୍ତିଆ, ଶୁଖୁଆପଡ଼ା, ରାଇତୁଳିଆ, ଟିକାୟତପୁର, ତାଙ୍ଗାସୋଲ, କୋଇଲି ସୂତା, ବଡ଼ତଳିଆ, ଆମ୍ବୁଆ, କେନ୍ଦୁଗାଡ଼ି, ଜୁନା, ତରଡ଼ାପାଳ, ନାଫ୍ରି, ଗଦରାଗଡ଼ି ଆଦି ବିଭିନ୍ନ ଅଞ୍ଚଳରୁ ଆସିଥିବା କଳାକାରମାନଙ୍କ କଳା ପ୍ରଦର୍ଶନ ସହ ସେମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ବାସୁଦେବ ରଣା, ପ୍ରଭାକର ନାୟକ, ବୀରକିଶୋର ନାୟକ, ଦେହୁରୀ ଗୌତମ ନାୟକ, ସନତ କୁମାର ନାୟକ, ସଚି ଦାସ, ଭଗବାନ ନାୟକ, ସୁଶୀଲ କୁମାର ନାୟକ, ସୁଲେଖା ନାୟକ, ବୁଦ୍ଧିନୀ ନାୟକ, ମଲ୍ଲିମଣି ନାୟକ, ନଟମଣି ନାୟକ, ତାରାମଣି ନାୟକ, ସୁଲୋଚନା ନାୟକ, ଚାନ୍ଦମଣି ନାୟକ, ଜମାମଣି ନାୟକ ଆଦି ସହଯୋଗ କରିଥିଲେ। Bureau report, New News Odisha.